ମୋ ବାପାଙ୍କଠୁ ଶିଖିଲିଣି 17 ବର୍ଷଠୁ।
ଆଚ୍ଛା।
ମୁଁ 20 ବର୍ଷ ଏଠି କାମ କାରଖାନାରେ କାମ କରୁଛି।
ଆଚ୍ଛା।
ନିଜେ କରିକି ନିଜେ କରୁଛି।
ଆଚ୍ଛା, କ'ଣ କ'ଣ ମୂର୍ତ୍ତି ତିଆରି କରୁଛନ୍ତି ସବୁ ଆପଣ?
ବଡ଼ ବଡ଼, ୟାଠୁ ବଡ଼ ବଡ଼, 25 ଫୁଟର, 35 ଫୁଟର କରିଥିଲି ନୂଆ ବଜାରରେ। ଏ ବର୍ଷ କରିଛି 26 ଖଣ୍ଡ।
26 ଖଣ୍ଡ। କୋଉଠୁ ସବୁ ଅର୍ଡ଼ର ଆସୁଛି?
ବୟାଳିଶ ମୌଜାରୁ ଆଇଛି, ନୂଆ ବଜାରରୁ ଆଇଛି, ନୂଆପଡ଼ାରୁ ଆଇଛି, ଜୋବରାରୁ ଆଇଛି, ଅଲସା ବଜାର, ଶେଖ ବଜାର, ଆମର ଏଠି ଯେତେ ସବୁ ବଜାର ଅଛି ସବୁ ଆସିକିନି ଏଇଠୁ ନିଅନ୍ତି।
କେବଳ କଟକ ଭିତରୁ ନା କଟକ ବାହାରୁ ବି ଆସୁଛି?
ଆଁ?
କଟକ ବାହାରୁ ବି ଆସୁଛି?
ବାହାରୁ ଆସିଛନ୍ତି।
ବାହାରୁ କୋଉଠୁ କୋଉଠୁ?
ବାହାରେ ଆସନ୍ତି ଢେଙ୍କାନାଳରୁ, ଅନୁଗୁଳରୁ, ଏମିତି ଆସିକି ଗୋଟା ଗୋଟା ନେଇକି ଯାଆନ୍ତି।
ବ୍ରହ୍ମପୁର, ପଲାସା?
ବ୍ରହ୍ମପୁର, ପାଲାସା ବି ଆସନ୍ତି। ଏ ବର୍ଷ ପାଲାସା ଖାଲି ଗୋଟିଏ, ଆଉ ବ୍ରହ୍ମପୁର ଆସିନାହାନ୍ତି। ବ୍ରହ୍ମପୁରରେ ସବୁ କାରଖାନା ହେଇଗଲା, ଏଠି କାହିଁକି ଆସିବେ? ଏଠି ନେଲା ବେଳକୁ ତକଲିଫ ନୁହଁ କି? 8,000 ଟଙ୍କା ଗାଡ଼ି ଭଡ଼ା ପଡ଼ିଯାଉଛି। ଆମର ଜୁନ୍ ମାସଠୁ ଆରମ୍ଭ ହୁଏ। ଜୁନ୍ ମାସ, କାହିଁକିନା ଏକଲା ଲୋକ, ପୁଅ ମୁଁ, ଜୁନ୍ ମାସଠୁ ଆମେ ଆରମ୍ଭ କରୁ। ଜୁନ୍ ମାସଠୁ ଆରମ୍ଭ କରି ଆମର ଟିକେ ଆଗରୁ ସାରିଦେଉ, କାହିଁକିନା କାଲି ଆମର ସରିଯିବ।
ଆଚ୍ଛା, ମୂର୍ତ୍ତି ଦାମ କେତେରୁ ଆରମ୍ଭ, କେତେ ପର୍ଯ୍ୟନ୍ତ ଅଛି?
ଆଜ୍ଞା, ମୂର୍ତ୍ତି ଦାମ 5,000ରୁ 30,000 ଯାକେ ଅଛି।
30,000 ପର୍ଯ୍ୟନ୍ତ।
ଇଏ 30, ଇଏ 25।
ଆଚ୍ଛା, କମିଟି ମାନେ ଆପଣଙ୍କୁ ଡିଜାଇନ ଦିଅନ୍ତି ନା କେମିତି କ'ଣ ବତାନ୍ତି?
ନାଇଁ, ଆମେ ନିଜ ମୁଣ୍ଡରୁ ବାହାର କରିକି ତିଆରି କରି ରଖୁ।
ଆଚ୍ଛା, କଞ୍ଚାମାଲ, ମାଟି ଏସବୁ ଜିନିଷ କୋଉଠୁ ଆସୁଛି?
ମାଟି ଆଜ୍ଞା ନରାଜରୁ ଆଉଛି। ଏଠି ଆଜ୍ଞା ସରକାର ମାଟି ଉଠେଇ ଦଉନି ନଈରୁ।
ଆଚ୍ଛା, ବ୍ୟବସାୟ ଆଗ ଭଳିଆ ଲାଭଜନକ ହେଇପାରୁଛି ନା ନାଇଁ?
ନାଇଁ, ସେମିତି ଆଉ ଖାଇ ପିଇକି ବଞ୍ଚିଛୁ, ଆଉ କ'ଣ କରିବୁ? କାମ ଶିଖିଛୁ, କରିବାକୁ ବାଧ୍ୟ। ଏ ବ୍ରହ୍ମପୁରରେ ଦିଖଣ୍ଡ ଦୁର୍ଗା କରେ, ବ୍ରହ୍ମପୁର ବିଜୁପୁର ଛକ, ହିଲପାଟଣା।
ଆଚ୍ଛା, ଏଇ ରୋଜଗାରରେ ପରିବାର ଚଳୁଛି?
ହଁ, ଏଇ ରୋଜଗାରରେ ପରିବାର ଚଳିଛି।
ଏବେ ଠିକଠାକ ଚାଲିପାରୁଛି ଏ ରୋଜଗାରରେ?
ହଁ।
ଏଇ ରୋଜଗାରରେ ଠିକଠାକ ଚାଲିପାରୁଛି ପରିବାର?
ଖରାଦିନେ ଯାକ ପଳଉଛି ବାହାରକୁ, ଦିଲ୍ଲୀ, ବମ୍ବେ, ଗୁଜୁରାଟ, ସୁରାଟ, ଯୋଉଠୁ କାମ ଆସିଲେ ସେଠିକି ପଳେଇବି।
ସିଜନ ଟାଇମରେ ଟିକେ ରୋଜଗାର।
ହଁ, ସିଜିନ୍ 3 ମାସ ଥବ, ଆସି ଏଠି କାମ କରିବି।
ଗଣେଶ ଅବିକା ପର୍ଯ୍ୟନ୍ତ ଆମର ସେଇ 25-26 ଖଣ୍ଡ ବର୍ଷକୁ ତିଆରି ହେଉଛି। ଆଉ ଆଗ ଭଳି ସେମିତି ଆଗେ ଯେମିତି 45 ଖଣ୍ଡ, 50 ଖଣ୍ଡ ବିକ୍ରି ହେଉଥିଲା, ସେମିତି ହେଇପାରୁନି କି ଆମେ ଯୋଗେଇ ବି ପାରୁନୁ। ପିଲା ଆସୁନାହାନ୍ତି କାମ କରିବାକୁ, ନିଜ ଗାଁରେ ନିଜେ ସବୁ ଖୋଲିକି ବସିଲେଣି ସଂସ୍ଥା। ସୋ ସେଥିପାଇଁ ଆମର ମାତ୍ର 20ରୁ 25 ଖଣ୍ଡ ଭିତରେ ମୂର୍ତ୍ତି ହେଉଛି। ସେଥିରେ ତ ଯାହା ଲାଭ ହେବ ଆପଣ ତ ଜାଣିପାରୁଥିବେ। ଆଉ ସେମିତି କାମ ଚାଲିଛି ଆଉ।
ଆଚ୍ଛା, ଆଉ ସମ୍ପୂର୍ଣ୍ଣ ମୂର୍ତ୍ତି ଆପଣ ତିଆରି କରୁଛନ୍ତି, ନଡ଼ା ବନ୍ଧା?
ଆଜ୍ଞା, ସବୁ ମୂର୍ତ୍ତି ତିଆରି ହେଉଛି। ରଜ ବେଳଠୁ ଆରମ୍ଭ ହେଇଯାଉଛି। ପଟା ବାଡ଼ା ହେବ, ତାପରେ ନଡ଼ା ବନ୍ଧା ହେବ, ତାପରେ ଏକମାଟିଆ ଚଢ଼ିବ, ପୁଣି ଦୋମାଟିଆ, ତାପରେ ଫିନିସିଂ, ସଜାସଜି, ତାପରେ ରଙ୍ଗ କାମ ଆରମ୍ଭ ଆଉ।
କେତେଟା ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଲାଣି?
ଏବେ ରଙ୍ଗ କାମ ସହିତ ଆମର 25 ଖଣ୍ଡ ମୂର୍ତ୍ତି ସରିଲାଣି।
କେତେ ଜଣ ଆପଣ ଏଠି ଆପଣ ବାପାଙ୍କ ସହିତ କାମ କରୁଛନ୍ତି?
ଆମେ 3 ଜଣ କାମ କରୁଛୁ। ତାପରେ ମୂଲିଆ ଆସୁଛନ୍ତି ମାଟି ମାଡ଼ିବା ପାଇଁ। ଏମିତି ହେଇକି କାମ ଚାଲିଛି ଆଉ 3-4 ଜଣ।
କାମ କରୁଛ, କେତେ ଖୁସି ଲାଗୁଛି? କଟକ ଗୋଟେ ପରମ୍ପରାର ସହର।
ଆଜ୍ଞା, ଭଗବାନଙ୍କ କାମ ଯେହେତୁ ଖୁସି ତ ବହୁତ ଲାଗୁଛି। ଆଉ ଠାକୁରଙ୍କ କାମ ଯେହେତୁ ଆମକୁ ଦେଇଛନ୍ତି କଳା ଶିଖିବା ପାଇଁ, କରିବା ପାଇଁ, ସେଟା କରିକି ବହୁତ ଭଲ ଲାଗୁଛି। ଆଗ ଆମର ଦୁର୍ଗା ପୂଜା ଅଛି ଅବିକା। ଦୁର୍ଗା ପୂଜା ଆସିଲେ ଆମର ଦୁର୍ଗା ହେବ, ଶିବ ହେବ, ମହାଦେବ ପୂଜା ହୁଏ ଆମର କଟକରେ। ସବୁ ରାଜା ବଗିଚା ମହାଦେବ ହେବ, ଷ୍ଟେସନ ବଜାରଠୁ ନେଇକି ଆହୁରି ଚାରିଆଡ଼େ ଦୁର୍ଗା ହେବ। ବ୍ରହ୍ମପୁରରେ ଆମର 2ଟା ଦୁର୍ଗା ହେଉଛି। ଏମିତି ଚାଲିବ। ବଡ଼ ବଡ଼ ଦୁର୍ଗା, 15 ଫୁଟର ଦୁର୍ଗା ହେଉଛି।